Hi friends, welcome to my new blog. ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି, ତାହା ହେଉଛି କାଞ୍ଜି। କାଞ୍ଜି ଶୀତଦିନେ ହିଁ ବନାଯାଏ। କାଞ୍ଜି ଦେହ ପାଇଁ ବହୁତ ଭଲ ଅଟେ। ତେବେ ଚାଲନ୍ତୁ, ଡେରି ନକରି କାଞ୍ଜି ବନେଇବା ଷ୍ଟାର୍ଟ କରିବା। କାଞ୍ଜି ପାଇଁ ଏଠି ଆମେ ସବୁ ପରିବାତକ ରଖିଛୁ। ଦେଖନ୍ତୁ, ପୋଇ ଆଉ ମୂଳା, ଏପଟେ ଅଛି ଲାଉ, ଅମୃତଭଣ୍ଡା ଆଉ ଓଲକୋବି। ସବୁ ପରିବାତକ ଭଲ କାଟିକିରି ଭଲ ଭାବରେ ଧୋଇଦେବା। ଆମେ 2-3 ଦିନ ହେଲାଣି ସଂଗ୍ରହ କରି ରଖିଥିଲୁ ବାସି ତୋରାଣି। ତୋରାଣି ତକ ଫୁଟେଇକିରି ସେଥିରେ ଫୁଟି ସାରିଲା ପରେ ସେ ତୋରାଣିରେ ଆମେ ସବୁ ପରିବାତକ ଦେଇକିରି ଭଲ ଭାବରେ ଫୁଟେଇବା। ପରିବା ସିଝିଲା ପର୍ଯ୍ୟନ୍ତ ଆମେ ତୋରାଣିକୁ ଫୁଟେଇବା। ଦେଖନ୍ତୁ, ପରିବାତକ ସିଝି ଆସିଲାଣି। ତାପରେ ଆମେ ଛୁଙ୍କ ପାଇଁ ଏଠି ରଖିଛୁ ଫୁଟଣ, ରସୁଣ ଛେଞ୍ଚା, କଳା ଜିରା, ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଏଠି ଦେଖନ୍ତୁ, ପରିବା ତକ ସିଝି ଆସିଲାଣି। ଏଥର ଆମେ ଛୁଙ୍କ ପାଇଁ କଢ଼େଇଟା ବସେଇକିରି ସେଥିରେ ସୋରିଷ ତେଲ ଦେବା, କାରଣ ସୋରିଷ ତେଲ। ପ୍ରଥମେ ଆମେ ଫୁଟଣ ଦେଇକିରି ଫୁଟେଇଲୁ। ତାପରେ ଆମେ ଶୁଖିଲା ଲଙ୍କା ତକ ଟିକେ ଭଲ ଭାବରେ ଭାଜିବା। ତାପରେ ଆମେ ସେଥିରେ କଳା ଜିରା ପକାଇଦେବା। କଳା ଜିରା ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଭୃସଙ୍ଗା ପତ୍ର ଦେଇଦେବା। ଭୃସଙ୍ଗା ପତ୍ରଟାକୁ ଟିକେ ଭଲ ଭାବରେ ଭାଜିବା। ତାପରେ ଆମେ ରସୁଣ ଛେଚାକୁ ପକାଇଦେବା। ଦେଖନ୍ତୁ, ରସୁଣ ଟିକେ ଭଲ ଭାବରେ ଭାଜି ଆସିଲେ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ଟିକେ କାଞ୍ଜିରେ ଟିକେ ଲୁଣ ଟିକେ ସର୍ଟେଜ୍ ହେଇଯାଇଥିଲା, ସେଥିପାଇଁ ଆଉ ଟିକେ ଲୁଣ ପଡ଼ିଲା। ଆଉ ଟିକେ ତେଲ ଟିକେ ପଡ଼ିବ, କାରଣ ଏତେ ସାରା ସବୁ ଛୁଙ୍କ ଦିଆଗଲା ନା, ସେଥିପାଇଁ ଟିକେ ତେଲ ସର୍ଟେଜ୍ ହେଇଗଲା। ତେଲ ଟିକେ ପଡ଼ିବ। ଆଉ ଟିକେ ଆମର ହଳଦୀ ଟିକେ ସର୍ଟେଜ୍ ହେଇଯାଇଛି, ସେଇ ଛୁଙ୍କରେ ହଳଦୀ ଗୁଣ୍ଡ ଟିକେ ପକାଇ ଦିଆଗଲା। ଦେଖନ୍ତୁ, ଆଉ ଏତେ ସାରା କାଞ୍ଜି ହାଣ୍ଡିରେ ବସିଛି ନା, ତ ହାଣ୍ଡି ସହିତ ଛୁଙ୍କ ଦେଇ ହେବନି ନା, ସେଥିପାଇଁ ଆମେ ବେଲାରେ ଟିକେ କରେଇରେ ପକାଇକିରି ସେଥିରେ ଛୁଙ୍କ ଦେଲୁ। ତାପରେ କରେଇ ତକ ଛୁଙ୍କ ଆଣିକିରି ହାଣ୍ଡିରେ ଢାଳି ଦିଆଯିବ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ହାଣ୍ଡିରେ ଢାଳି ଦିଆଗଲା। ତାପରେ ଆମେ ହାଣ୍ଡିଟିକୁ ନେଇକି ଚୁଲି ଉପରେ ବସେଇଦେବା ଆଉ ଟିକେ ଜାଳ ଦେଇକିରି ତାକୁ ଟିକେ ଫୁଟେଇବା। ଓହ, କି ବାସ୍ନା! ଦେଖନ୍ତୁ, କାଞ୍ଜିର ବାସ୍ନାରେ ତ ମୁଁ ଆଉ ରହିପାରୁନି ଜମାରୁ ବି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।